ଟିମ୍କୁ ଘାଇଲା କଲେ ଭାରତୀୟ ବୋଲର। ଚତୁର୍ଥ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲାରେ ଅତି ସହଜ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ମୁକାବିଲାରେ କଙ୍ଗାରୁ ଦଳକୁ 48 ରନ୍ରେ ବଡ଼ ବ୍ୟବଧାନରେ ହରାଇ ସିରିଜରେ 2-1ରେ ଆଗୁଆ ହୋଇସାରିଛି। ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟିରେ କମାଲ କରିଛନ୍ତି ୱାଶିଂଟନ ସୁନ୍ଦର। ତିନୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ମିଡିଲ୍ ଅର୍ଡରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ସୁନ୍ଦର। 168 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 18.2 ଓଭରରେ ମାତ୍ର 119 ରନ୍ କରି ଅଲଆଉଟ୍ ହୋଇଯାଇଛି। ଓପନର ତଥା ଅଧିନାୟକ ମିଚେଲ ମାର୍ଶ 30 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍କ ସର୍ଟ 25 ରନ୍, ଜସ୍ ଇଂଲିଶ 12 run, Tim David 14 run, Josh Philippe 10 run ଏବଂ ମାର୍କସ୍ ଷ୍ଟୋଇନିସ୍ 17 ରନ୍, ଗ୍ଲେନ୍ ମାକ୍ସୱେଲ୍ 2 ରନ୍, ବେନ୍ ଡରଶୁଇସ୍ 5 ରନ୍, ଜାଭିୟର ବାର୍ଟଲେଟ୍ 0 ଏବଂ ଆଡମ ଜାମ୍ପା 0 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 1.2 ଓଭରରେ ମାତ୍ର 3 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ 2 ଓଭରରେ 20 ରନ୍ ଦେଇ ଦୁଇଟି ୱିକେଟ୍, ଅକ୍ଷର ପଟେଲ 4 ଓଭରରେ 20 ରନ୍ ଦେଇ ଦୁଇଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 26 ରନ୍ ଦେଇ ଏକ ୱିକେଟ୍, ଜସପ୍ରୀତ ବୁମରା 4 ଓଭରରେ 27 ରନ୍ ଦେଇ ଏକ ୱିକେଟ୍ ଏବଂ ଅର୍ଶଦୀପ ସିଂ 3 ଓଭରରେ 22 ରନ୍ ଦେଇ ଗୋଟିଏ ସଫଳତା ପାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ଭାରତ 8 ୱିକେଟ୍ ହରାଇ ସଂଗ୍ରହ କରିଥିଲା 167 ରନ୍। ଓପନର ଅଭିଷେକ ଶର୍ମା 28 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 39 ବଲ୍ରେ 46 ରନ୍ କରିଥିଲେ। ଶିବମ ଦୁବେ 22 ରନ୍, ସୂର୍ଯ୍ୟକୁମାର ଯାଦବ 20 ରନ୍, ତିଲକ ବର୍ମା 5 ରନ୍, ଜିତେଶ ଶର୍ମା 3 ରନ୍, ୱାଶିଂଟନ ସୁନ୍ଦର 12 ରନ୍, ଅର୍ଶଦୀପ ସିଂ 0 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 21 ରନ୍ ଏବଂ ବରୁଣ ଚକ୍ରବର୍ତ୍ତୀ 1 ରନ୍ କରି not out ଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଇଲିସ୍ 4 ଓଭରରେ 21 ରନ୍ ଦେଇ ତିନୋଟି ୱିକେଟ୍, ଆଡମ ଜାମ୍ପା 4 ଓଭରରେ 45 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ଜାଭିୟର ବାର୍ଟଲେଟ୍ 26 ରନ୍ ଦେଇ ଗୋଟିଏ, ମାର୍କସ୍ ଷ୍ଟୋଇନିସ୍ ଗୋଟିଏ ୱିକେଟ୍ ନେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, କଙ୍ଗାରୁ ଟିମ୍‌କୁ ଘାଇଲା କଲେ ଭାରତୀୟ ବୋଲର। ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତର କମ୍ବ୍ୟାକ୍ ଆଉ ଦମଦାର ବିଜୟ। ଦର୍ଶକ ବନ୍ଧୁ, ପ୍ରଥମେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ପ୍ରଥମେ ବ୍ୟାଟିଂ କରିବାକୁ ଭାରତକୁ ନିମନ୍ତ୍ରଣ କରିଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍, ଅଭିଷେକ ଶର୍ମା ଭଲ ଆରମ୍ଭ କରିଥିଲେ, କିନ୍ତୁ ଅଭିଷେକ ଶର୍ମା ଆଉଟ୍ ହେବା ପରେ ପାରିକି ଜଗି ରଖି ମାନେ ଖେଳି ନେଇଥିଲେ ଶୁଭମନ ଗିଲ୍। ସେ 46 ରନ୍ର ଏକ ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟର ଭାରତ କ୍ରିଜ୍ ତିଷ୍ଠି ନଥିଲେ। ସମସ୍ତେ କିଛି ଅଳ୍ପ ବହୁତ ରନ୍ ଯୋଗଦାନ କରି ଭାରତୀୟ ସ୍କୋରକୁ 164 ରନ୍ ପର୍ଯ୍ୟନ୍ତ ନେଇଯାଇଥିଲେ, 167 ରନ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ଲାଷ୍ଟ ଅକ୍ଷର ପଟେଲଙ୍କ କିଛି ଧୂଆଁଧାର ବ୍ୟାଟିଂ ଯୋଗୁଁ ଭାରତ ଏହି ସ୍କୋର କରିବାରେ ସକ୍ଷମ ହୋଇଥିଲା, କିନ୍ତୁ ଭାରତୀୟ ମିଡିଲ୍ ଅର୍ଡର ପୁରା ଫେଲ୍ ମାରି ଯାଇଥିଲା। 168 ରନ୍ର ବିଜୟକୁ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲା। ଏକଦା ସମୟ ଭିତରେ 90 ରନ୍ ପାଖାପାଖିରେ ଅଷ୍ଟ୍ରେଲିଆର ତିନୋଟି ୱିକେଟ୍ ଯାଇଥିଲା। ଏମିତି ଲାଗୁଥିଲା ଅଷ୍ଟ୍ରେଲିଆ ଏହି ମ୍ୟାଚ୍ଟି ସହଜରେ ଜିତିଯିବ, କିନ୍ତୁ ମଧ୍ୟକ୍ରମରେ ଭାରତର ବୋଲରମାନେ ଦମଦାର ପ୍ରଦର୍ଶନ କଲେ। ୱାଶିଂଟନ ସୁନ୍ଦର, ଯିଏକି ଏକ ପଏଣ୍ଟ ମାନେ ମାତ୍ର ଆଠଟି ବଲ୍ ପକାଇ ସେ 3 ରନ୍ ଦେଇ ତିନୋଟି ୱିକେଟ୍ ନେଇଗଲେ, ଯାହାଫଳରେ ଭାରତ ପାଇଁ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ଆଉ ଶିବମ ଦୁବେ ମଧ୍ୟ ଦୁଇଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ ଗୋଟାଏ ୱିକେଟ୍, ଅକ୍ଷର ପଟେଲ ଦୁଇଟି ୱିକେଟ୍, ଏମିତି ନାମୀ ଦାମୀ ଭାରତର ସବୁ ବୋଲର, ସଫଳ ବୋଲର ମାନେ କାମୟାବ ହୋଇଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ଟି ଜିତି ପାରିଲା। ଲାଷ୍ଟ ମ୍ୟାଚ୍ ଟି-20 ମ୍ୟାଚ୍ ବଚିଛି ଆଉ ଗୋଟିଏ ମ୍ୟାଚ୍ ମଧ୍ୟ। ଭାରତ ବର୍ତ୍ତମାନ ଟି-20 ସିରିଜ୍ 2-1ରେ ସେ ଆଗୁଆ ଲିଡ୍ ରହିଛି। ତ ଭାରତ ବର୍ତ୍ତମାନ ଆଉ ଟି-20 ସିରିଜ୍ ହାରିବାର ଡର ନାହିଁ, କାରଣ ବର୍ତ୍ତମାନ ଭାରତ ପ୍ରଥମ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମତଃ ତ ବର୍ଷା ଯୋଗୁଁ ଧୋଇ ଯାଇଥିଲା, ଦ୍ୱିତୀୟଟିରେ ଅଷ୍ଟ୍ରେଲିଆ ଜିତିଥିଲା, ଥାର୍ଡଟିରେ ଭାରତ ଜିତିଥିଲା, ଚତୁର୍ଥରେ ମଧ୍ୟ ଭାରତ ଜିତି ସାରିଛି। ଆଉ ଲାଷ୍ଟ ଗୋଟିଏ ଟି-20 ମ୍ୟାଚ୍ ବଚି ରହିଛି। ଏଥିରେ ଯଦି ଭାରତ ବିଜୟୀ ହୁଏ ତ ସିରିଜ୍ 3-1ରେ ନାମରେ କରିବ, ଆଉ ଯଦି ଅଷ୍ଟ୍ରେଲିଆ ଜିତେ ତ ଟି-20 ସିରିଜ୍ 2-2ରେ ଡ୍ର ହେବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଚତୁର୍ଥ ଟି-20 ମ୍ୟାଚ୍ର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।